ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ପ୍ରତିଦିନ ଜ୍ଞାନପୂର୍ଣ୍ଣ କଥା ଆପଣ ଜାଣିପାରିବେ। ତେବେ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମେ ଆପଣଙ୍କୁ ଜଣାଇବୁ ବାସ୍ତବରେ କେଉଁ ବୃକ୍ଷକୁ ଛୁଇଁଦେଲେ ଆପଣ ଗରିବରୁ ଧନବାନ ହୋଇଯିବେ ଏବଂ ସବୁ ପ୍ରକାର ଦୁଃଖ କଷ୍ଟ ଆମର ସବୁଦିନ ପାଇଁ ସମାପ୍ତ ହୋଇଯିବ। ତେବେ ବନ୍ଧୁଗଣ, ଦୀପାବଳି ଦିନ ଏହି ତିନୋଟି ବୃକ୍ଷ ମଧ୍ୟରୁ ଯେକୌଣସି ଗୋଟିଏ ବୃକ୍ଷକୁ ଛୁଇଁଦେଲେ ଆପଣ ଗରିବରୁ ଧନବାନ ହୋଇଯିବେ। ଏହି ବୃକ୍ଷ ପାଖରେ ଆପଣଙ୍କୁ ଖାସ୍ କରି ଭୋଗ ଲଗାଇ ଆସିବାକୁ ପଡ଼ିବ। ଆମ ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ବୃକ୍ଷଲତାକୁ ଦେବୀ ଦେବତାଙ୍କର ରୂପ ବୋଲି କୁହାଯାଇଛି। ତେଣୁ ସେଥିପାଇଁ ବୃକ୍ଷଲତାକୁ ଦେବତା ମାନି ଆମେ ତାଙ୍କର ପୂଜା କରିଥାଉ। ବିଜ୍ଞାନରେ ମଧ୍ୟ କୁହାଯାଇଛି କି ବୃକ୍ଷଲତା ମନୁଷ୍ୟମାନଙ୍କୁ ମୁକ୍ତ ବା ମାଗଣାରେ ପ୍ରାଣବାୟୁ ପ୍ରଦାନ କରନ୍ତି। ତେଣୁ ସତରେ ବୃକ୍ଷଲତା ଆମକୁ ମାଗଣାରେ ପ୍ରାଣବାୟୁ ପ୍ରଦାନ କରିଥାନ୍ତି। ବୃକ୍ଷଲତା ଆମକୁ ଅମ୍ଳଜାନ ପ୍ରଦାନ କରିଥାନ୍ତି ଏବଂ ଆମର ଶରୀରରେ ଯେତେ ପ୍ରକାର ଖରାପ କାର୍ବନ ଡାଇଅକ୍ସାଇଡ଼ ରହିଛି, ତାହାକୁ ବୃକ୍ଷଲତା ନିଜ ଭିତରକୁ ଟାଣି ନିଅନ୍ତି। ବୃକ୍ଷଲତା ତୀକ୍ଷ୍ଣ ଖରାରେ ରହି ମନୁଷ୍ୟମାନଙ୍କୁ ଶୀତଳତା ପ୍ରଦାନ କରନ୍ତି। ବୃକ୍ଷଲତା ଆମକୁ ଫଳ, ଫୁଲ, କାଠ ଏମିତି ଅନେକ ପ୍ରକାରର ଉପକାର ମଧ୍ୟ କରନ୍ତି। ତେବେ ବୃକ୍ଷଲତା ପାଖରୁ ଆମେ ପାଇଥାଉ ଅନେକ ପ୍ରକାରର ଉପକାର। ଆମର ଶାସ୍ତ୍ରରେ ବୃକ୍ଷଲତାକୁ ବହୁତ ଗୁଣକାରୀ ମଧ୍ୟ କୁହାଯାଇଛି। ଅନେକ ରୋଗରୁ ମାଗଣାରେ ଜଡ଼ିବୁଟି ମାଧ୍ୟମରେ ଆମେ ରୋଗକୁ ଭଲ କରିଥାଉ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବୃକ୍ଷଲତାମାନଙ୍କୁ ବହୁତ ମହତ୍ତ୍ୱ ଦେଇଛନ୍ତି। ଯେତେକ ବୃକ୍ଷଲତା ରହିଛନ୍ତି, ତା ମଧ୍ୟରୁ ଅଶ୍ୱତ୍ଥ ବୃକ୍ଷ ଅନ୍ୟତମ ହୋଇଥାଏ। ଏହି ବୃକ୍ଷକୁ ରାଜା ବୃକ୍ଷ ବୋଲି କୁହାଯାଏ, କାହିଁକି ନା ଅଶ୍ୱତ୍ଥ ବୃକ୍ଷର ଆୟୁଷ ଅନ୍ୟ ବୃକ୍ଷଲତାମାନଙ୍କର ଅପେକ୍ଷା ବହୁତ ଅଧିକ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଗୀତାରେ କହିଛନ୍ତି, ମୁଁ ବୃକ୍ଷଲତାମାନଙ୍କର ମଧ୍ୟରୁ ଅଶ୍ୱତ୍ଥ ବୃକ୍ଷ ମୁଁ ହିଁ ଅଟେ, କାହିଁକି ନା ଅଶ୍ୱତ୍ଥ ବୃକ୍ଷରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ତେବେ ଆପଣ ଦୀପାବଳି ଦିନ ଏହି ଗଛକୁ ଛୁଇଁ କରି ଆସିବାର ଅଛି। ଆପଣଙ୍କର ଗରିବ ଜୀବନରୁ ରୋଗ ଦୋଷ ସମାପ୍ତ ହୋଇଯିବ। ବନ୍ଧୁଗଣ, ଆମ ଧର୍ମଶାସ୍ତ୍ରରେ ଏମିତି ଅନେକ ବୃକ୍ଷଲତା ରହିଛନ୍ତି ଯାହା କଲ୍ୟାଣକାରୀ, ମଙ୍ଗଳକାରୀ କୁହାଯାଇଛି। ଏହି ବୃକ୍ଷ ମନୁଷ୍ୟମାନଙ୍କର ଶରୀରରୁ ସମସ୍ତ ପ୍ରକାରର କଷ୍ଟ ଦୂର କରିଥାନ୍ତି, ଚିନ୍ତାରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି କରିଥାଏ। ତେବେ ଆଜି ଆମେ ଆପଣଙ୍କୁ ଏମିତି ତିନି ଗୋଟି ବୃକ୍ଷ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ଦୀପାବଳି ଦିନ ସନ୍ଧ୍ୟାରେ ଛୁଇଁକିରି ଆସିବାର ଅଛି ଏବଂ ଆପଣଙ୍କର ସାଙ୍ଗରେ ଗୋଟିଏ କର୍ପୂର ଏବଂ ଗୋଟିଏ ଲବଙ୍ଗ ନେଇକି ଯାଆନ୍ତୁ। ସେହି ବୃକ୍ଷ ତଳେ ତାହାକୁ ରଖି ଜଳାଇ ଦିଅନ୍ତୁ। ଏହି ବୃକ୍ଷକୁ ଆପଣଙ୍କର ଯେଉଁ ସମସ୍ୟା ବି ରହିଛି, ତାକୁ କହି ଏହାକୁ ଛୁଇଁବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ଗରିବରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବେ। ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ ଏବଂ ଭୋଗ ରୂପରେ କ'ଣ ଲଗାଇବେ, ଏହା ମଧ୍ୟ ଆପଣଙ୍କୁ କହିବି। ଯଦି ଆପଣ କଠିନ ପରିଶ୍ରମ କରିବା ସତ୍ତ୍ୱେ ଯେତେ ଇନକମ୍ କଲେ ବି ମଧ୍ୟ ତାହା ଆପଣଙ୍କର ପାଖରେ ରହୁନାହିଁ, ତେବେ ଆପଣ ଏହି ଉପାୟ କରିବା ଦ୍ୱାରା ସବୁ ପ୍ରକାର ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କର ଜାତକରେ କୌଣସି ବି ପ୍ରକାର ଦୋଷ ଲାଗିଥାଏ, ତାହା ମଧ୍ୟ ଦୂର ହୋଇଥାଏ। ତେବେ ଏହିପରି ବୃକ୍ଷଲତା ଯେତେ ପ୍ରକାର ରହିଛି, ଏହାକୁ ଯଦି ଆପଣ ଦୀପାବଳି ଦିନ ଛୁଇଁ ଦିଅନ୍ତି, ଆପଣଙ୍କର ଉପରେ ଯେଉଁ ବି ଦୋଷ ବା ଅଭିଶାପ ଲାଗିଥାଏ, ତେବେ ସେସବୁ ଦୋଷକୁ ଏହି ବୃକ୍ଷ ନିଜ ଭିତରକୁ ଟାଣି ନେଇଯାଏ, ନିଜ ଡାଳରେ ଛାଡ଼ିଦିଏ, ଯାହାଫଳରେ ସେହି ଡାଳଟି ଶୁଖିଯାଇ ଭାଙ୍ଗି ପଡ଼େ। ଯଦି କେହି ଅଭିଶାପ ଦେଇଛନ୍ତି, ତେବେ ଆପଣ ଏହି ବୃକ୍ଷକୁ ଛୁଇଁବା ଦ୍ୱାରା ସେହି ଅଭିଶାପ ବୃକ୍ଷ ଦେହକୁ ଚାଲିଯାଏ। ତେଣୁ ସେଥିପାଇଁ ସେହି ବୃକ୍ଷର ଗୋଟେ ଡାଳ ଶୁଖି ଭାଙ୍ଗିଯାଏ। ଆପଣ ଏହାକୁ ପରୀକ୍ଷା କରି ଦେଖିପାରିବେ। ଆପଣ ନିଜେ ଦେଖିବେ, ଏହି ବୃକ୍ଷକୁ ଛୁଇଁବା ମାତ୍ରେ ବିଲକୁଲ ଦୀପାବଳି ଠାରୁ ଆପଣଙ୍କର ଜୀବନରେ ଏପରି ପରିବର୍ତ୍ତନ ଆସିବ, ସେହି ସମୟଠାରୁ ଆପଣଙ୍କର ଶୁଭ ସମୟ ଆରମ୍ଭ ହୋଇଯିବ, ଯାହା ବି ଆପଣ କେବେ ବି ଭାବିନଥିବେ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ସେଇ ବୃକ୍ଷ ବିଷୟରେ। ତେବେ ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ ଅଟେ, ଆପଣ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର କରିଦିଅନ୍ତୁ, କାରଣ ଜ୍ଞାନ ବାଣ୍ଟିଲେ ଭଲ। ଏହା ସହିତ ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ। ଘଣ୍ଟିକୁ ଦବାଇ ସାରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏହିଭଳି ଜ୍ଞାନପୂର୍ଣ୍ଣ କଥା ସବୁଦିନ ଜାଣିପାରିବେ। ଏବେ ଆସନ୍ତୁ ଜାଣିନେବା କ'ଣ ସେହି ବୃକ୍ଷ ଗୁଡ଼ିକ, ଯାହାକି ଆପଣଙ୍କର ଦୋଷ, ଦୁର୍ବଳତା, ଅଭିଶାପ ଗୁଡ଼ିକୁ ନିଜ ଭିତରକୁ ଟାଣି ନେଇଯାଆନ୍ତି। ପ୍ରଥମ ବୃକ୍ଷଟି ହେଉଛି ପାରିଜାତ ବୃକ୍ଷ। ଏହି ବୃକ୍ଷକୁ ବହୁତ ଉତ୍ତମ ବୋଲି କୁହାଯାଇଛି, କାରଣ ଏହି ପାରିଜାତ ବୃକ୍ଷ ସମୁଦ୍ର ମନ୍ଥନ ସମୟରେ ଉତ୍ପନ୍ନ ହୋଇଥିଲା। ଏହି ବୃକ୍ଷକୁ ଦେବରାଜ ଇନ୍ଦ୍ରଙ୍କ ସ୍ୱର୍ଗରେ ନନ୍ଦନବନରେ ସ୍ଥାପିତ କରାଯାଇଥିଲା। ପାରିଜାତ ବୃକ୍ଷକୁ ଭଗବାନ ଶ୍ରୀକୃଷ୍ଣ ମାନବ ଜାତିର କଲ୍ୟାଣ ପାଇଁ ଧରିତ୍ରୀକୁ ଆଣିଥିଲେ। ଏମିତି ମନାଯାଏ କି ମଣିଷଙ୍କର ଶରୀରରେ ଯେତେ ବି ବଡ଼ ଚିନ୍ତନ ରହିଥିଲେ ମଧ୍ୟ ଏହି ବୃକ୍ଷକୁ ଛୁଇଁବା ମାତ୍ରେ ସେହି ସମୟରେ ସବୁ ପ୍ରକାର ଚିନ୍ତା ସମାପ୍ତ ହୋଇଯାଇଥାଏ। ତେବେ ଏହି ବୃକ୍ଷ ପାଖକୁ ଦୀପାବଳି ଦିନ ଯିବାକୁ ହେବ ଏବଂ ଏହି ବୃକ୍ଷ ମୂଳରେ ଗୋଟିଏ ଘିଅ ଦୀପ ଜଳାଇବାକୁ ପଡ଼ିବ। ଯଦି ଆପଣ ଘିଅ ଦୀପ ଜଳାଇବା ପାଇଁ ସମର୍ଥ ନୁହନ୍ତି ବା ଜଳାଇ ପାରୁନାହାନ୍ତି, ତେବେ ଆପଣ ତେଲ ଦୀପ ମଧ୍ୟ ଜଳାଇ ପାରିବେ। ଯେପରିକି ସୋରିଷ ତେଲ ହେଉ କିମ୍ବା ରାଶି ତେଲ ହେଉ ବା ଖସା ତେଲର ଦୀପ ମଧ୍ୟ ଜଳାଇ ପାରିବେ। ଏବଂ ଆପଣ ଏହି ସମୟରେ ବୃକ୍ଷ ମୂଳରେ ଗୋଟିଏ ଲବଙ୍ଗ ରଖିବାକୁ ପଡ଼ିବ ଓ ଗୋଟିଏ କର୍ପୂର ରଖିବାକୁ ପଡ଼ିବ ଏବଂ ଆପଣଙ୍କୁ ମନସ୍କାମନା କହିବାକୁ ପଡ଼ିବ। ଏହି ବୃକ୍ଷରାଜ ଆମର ମନସ୍କାମନା ସବୁ ପୂରଣ କରିଥାନ୍ତି। ଆପଣଙ୍କର ମନରେ ଯାହା ବି ମନସ୍କାମନା ରହିଛି, ଆପଣ କହିଦିଅନ୍ତୁ। ଏହାପରେ ଏହି ବୃକ୍ଷକୁ ଛୁଇଁବାକୁ ପଡ଼ିବ। ଛୁଇଁବା ପରେ ଏହି ବୃକ୍ଷକୁ, ପାରିଜାତ ବୃକ୍ଷକୁ ଲହୁଣୀର ଭୋଗ ଲଗାଇବାକୁ ପଡ଼ିବ। ପାରିଜାତ ବୃକ୍ଷରେ ସ୍ୱୟଂ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ପାରିଜାତ ବୃକ୍ଷକୁ ଭଗବାନ ଶ୍ରୀକୃଷ୍ଣଙ୍କର ସ୍ୱରୂପ ମଧ୍ୟ କୁହାଯାଇଥାଏ, କାରଣ ଭଗବାନ ଶ୍ରୀକୃଷ୍ଣ ମାନବ ଜାତିର କଲ୍ୟାଣ ପାଇଁ ପାରିଜାତ ବୃକ୍ଷକୁ ନନ୍ଦନବନରୁ ଆଣିଥିଲେ। ଏହାକୁ ଛୁଇଁବା ଦ୍ୱାରା ଯଦି ଆପଣଙ୍କୁ କୌଣସି ବି ପ୍ରକାରର ଅଭିଶାପ ଲାଗିଛି, କାହାର ଖରାପ ନଜର ଲାଗିଛି, ଯେଉଁ କାରଣରୁ ଆପଣଙ୍କର ବନ୍ଦ ରହିଥିବା ଭାଗ୍ୟ ଖୋଲୁନାହିଁ, ଆପଣଙ୍କର ଜୀବନରେ ଅଶାନ୍ତି ସବୁବେଳେ ଲାଗି ରହୁଛି, ତେବେ ଯଦି ଆପଣ ଏସବୁଥିରୁ ମୁକ୍ତି ଚାହୁଁଛନ୍ତି, ଆପଣଙ୍କର ବନ୍ଦ ରହିଥିବା ଭାଗ୍ୟ ଖୋଲିଯାଉ, ଅଭିଶାପ କଟିଯାଉ, ଶନି ଦଶା ମଧ୍ୟ କଟିଯାଉ ବୋଲି, ତେବେ ସେଥିପାଇଁ ଏହି ବୃକ୍ଷକୁ ଛୁଇଁକି ଆପଣ ପ୍ରାର୍ଥନା କରନ୍ତୁ, ହେ ବୃକ୍ଷରାଜା, ଏହିସବୁ ସମସ୍ୟାରୁ ଆମକୁ ମୁକ୍ତି ମିଳୁ। ଏବଂ ଗୋଟିଏ ଲବଙ୍ଗ ଓ ଗୋଟିଏ କର୍ପୂର, ଏହି କର୍ପୂରକୁ ଜଳାଇ ଦିଅନ୍ତୁ ଏବଂ ଲବଙ୍ଗ ତାହା ଉପରେ ପକାଇ ଦିଅନ୍ତୁ। ଜଳନ୍ତା କର୍ପୂର ଉପରେ ଲବଙ୍ଗକୁ ପକାଇ ଦିଅନ୍ତୁ ଏବଂ ତାହାପରେ ଆପଣ ଲହୁଣୀର ଭୋଗ ଲଗାଇ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଦେଖିବେ, ଆପଣ ସେହି ସମୟଠାରୁ ଆପଣଙ୍କର ଶରୀର ହାଲକା ଲାଗିବାକୁ ଆରମ୍ଭ ହୋଇଯିବ ଏବଂ ଆପଣଙ୍କର ଉପରେ ରହିଥିବା ସବୁ ଦୋଷ ଦୂର ହୋଇଯିବ। ତେବେ ଦ୍ୱିତୀୟ ବୃକ୍ଷଟି ହେଉଛି ବେଲ ବୃକ୍ଷ। ଏହି ବେଲ ବୃକ୍ଷକୁ ମାତା ସ୍ୱରୂପ କୁହାଯାଇଛି। ତେବେ ଏହି ବୃକ୍ଷ ମାତା ପାର୍ବତୀଙ୍କର ଉତ୍ପନ୍ନ ହୋଇଥିଲା। ଏହା ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଲିଖିତ ରହିଛି। ଏହି ଗଛର ପତ୍ରରେ ଭଗବାନ ଶିବ ଏବଂ ଡାଳରେ ମାତା ପାର୍ବତୀ ଓ ମୂଳରେ ବା ଚେରରେ ଭଗବାନ ବ୍ରହ୍ମା ଓ ମଧ୍ୟଭାଗରେ ଭଗବାନ ବିଷ୍ଣୁ ବାସ କରିଥାନ୍ତି। ସନ୍ଧ୍ୟାକାଳରେ ଏମିତି ମନାଯାଏ, ଶିବ ମନ୍ଦିରରେ ସାମ୍ନାରେ ବେଲବୃକ୍ଷ ମୂଳରେ ଦୀପାବଳି ଦିନ ସନ୍ଧ୍ୟା ସମୟରେ ଏହି ଘିଅ ଦୀପ ଜଳାଇ ଦିଅନ୍ତୁ। ଏହାକୁ ବହୁତ ଉତ୍ତମ ବୋଲି କୁହାଯାଇଛି। ଯଦି ଆପଣ ଘିଅର ଦୀପ ଜଳାଇଛନ୍ତି, ତେବେ ଆପଣଙ୍କୁ ଧନଠାରୁ ଢେର ଗୁଣ ଭଗବାନ ଶିବଙ୍କର ଅଶେଷ ଅଶେଷ କୃପା ପ୍ରାପ୍ତ ହୋଇଥାଏ। ଏହି ବୃକ୍ଷକୁ ଛୁଇଁବା ଦ୍ୱାରା ପାପ ନଷ୍ଟ ହୋଇଯାଇଥାଏ। ଯେତେ ପ୍ରକାର ପାପ ଆପଣଙ୍କର ଉପରେ ଲାଗି ରହିଛି, ତାହା ସବୁଦିନ ପାଇଁ ଦୂର ହୋଇଯାଇଥାଏ। ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ବେଲବୃକ୍ଷ, ଏହାକୁ ହିଁ ବହୁତ ହିଁ ଉତ୍ତମ ବୋଲି କୁହାଯାଇଛି। ବେଲବୃକ୍ଷକୁ ମାତା ଲକ୍ଷ୍ମୀଙ୍କର ଅବତାର ବୋଲି ମଧ୍ୟ କୁହାଯାଇଛି। ଆପଣ ଦୀପାବଳି ଦିନ ବେଲବୃକ୍ଷ ମୂଳରେ ପାରିବେ ତ ଘିଅ ଦୀପ ନିଶ୍ଚୟ ଜଳାଇବେ, କାରଣ ଘିଅର ଦୀପକୁ ବହୁତ ଉତ୍ତମ ମାନନ୍ତି ବୋଲି କୁହାଯାଇଛି। ବେଲବୃକ୍ଷକୁ ଆପଣ ଲହୁଣୀ ଭୋଗ ଲଗାନ୍ତୁ। ବେଲବୃକ୍ଷକୁ ମାତା ଲକ୍ଷ୍ମୀ ଓ ଭଗବାନ ଶିବ ଓ ପାର୍ବତୀ ମଧ୍ୟ କୁହାଯାଇଛି। ତେବେ ବେଲବୃକ୍ଷର ଯେଉଁ ଚେର ରହିଥାଏ ବା ମୂଳର ଭାଗକୁ କୁହାଯାଏ, ସମସ୍ତ ଦେବଦେବତାଙ୍କର ବାସ କରିଥାନ୍ତି। ତେବେ ଶ୍ରାବଣ ମାସରେ ଯେଉଁ ଲୋକ ତୀର୍ଥ ଯାଇ ନପାରନ୍ତି, ଏମିତି ବ୍ୟକ୍ତି ବେଲବୃକ୍ଷ ତଳେ 7 ଦିନ ପର୍ଯ୍ୟନ୍ତ ଯଦି ଘିଅ ଦୀପ ଜଳାଇ ଦିଅନ୍ତି, ଯେତେକ ତୀର୍ଥଧାମର ପୁଣ୍ୟ ସବୁକିଛି ପ୍ରାପ୍ତ ହୋଇଯାଇଥାଏ। କେତେକ ଲୋକଙ୍କୁ ଧନ ଦରକାର ହୋଇଥାଏ ତ ଆଉ କାହାକୁ ପୁଣ୍ୟ ବି ଦରକାର ହୋଇଥାଏ। ତେବେ ଆଉ କାହାକୁ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ଦରକାର ହୋଇଥାଏ। ଏପରି ଛୋଟ ଛୋଟ ଉପାୟ କରିବା ଦ୍ୱାରା ବହୁତ ଲାଭ ଦେଖାଯାଇଥାଏ। ତେବେ ଦୀପାବଳି ଦିନ ଏହି ବେଲବୃକ୍ଷକୁ ଛୁଇଁ ଦେଇ ମାତା ପାର୍ବତୀଙ୍କୁ କହିବେ, ହେ ମା ପାର୍ବତୀ, ଆପଣ ହିଁ ଶକ୍ତି, ଆପଣ ହିଁ ମାତା ଲକ୍ଷ୍ମୀ, ଆପଣ ହିଁ ସତୀ, ଆପଣ ସଂସାରକୁ ଚଳାଉଛନ୍ତି। ଏମିତି ପ୍ରାର୍ଥନା କରିବେ। ଏହି ବୃକ୍ଷକୁ ଛୁଇଁ କରି କହିବେ, ମୋ ଗରିବ ଜୀବନକୁ ବଦଳାଇ ଦିଅନ୍ତୁ, ମୋ ଜୀବନରେ ଯେତକ ଚିନ୍ତା ରହିଛି ସବୁ ଦୂର କରିଦିଅନ୍ତୁ, ଯେଉଁ ପ୍ରକାରର ସମସ୍ୟା ବି ରହୁଛି ସବୁ ସମାପ୍ତ କରିଦିଅନ୍ତୁ।
ଏମିତି ପ୍ରକାରର ପ୍ରାର୍ଥନା କରି ଆପଣଙ୍କୁ କର୍ପୂର ନେଇ ଜଳାଇ ଦେବେ ଏବଂ ତା ଉପରେ ଗୋଟିଏ ଲବଙ୍ଗ ପକାଇ ଦିଅନ୍ତୁ। ଏହାକୁ ଜଳାଇବା ପରେ ଏହି ବୃକ୍ଷକୁ କହିବେ, ଦୁଦୁରା ଫୁଲ ଓ ଦୁଦୁରା ଫଳ ମୁଁ ସମର୍ପଣ କରୁଛି, ଆପଣ ସ୍ୱୀକାର କରନ୍ତୁ। ଦୁଦୁରା ଫୁଲ ଓ ଫଳ ନିଶ୍ଚିନ୍ତ ଭାବରେ ଚଢ଼ାଇ ଦେବେ। ଆପଣ ଏହି ପ୍ରାର୍ଥନା ନିଶ୍ଚିନ୍ତ କରିବେ। ଯଦି କାହାର ଅଭିଶାପ ଲାଗିଛି, ତାହାକୁ ଦୂର କରନ୍ତୁ। ଶନି ରାହୁଙ୍କର ଦୋଷ ଲାଗିଛି, ତାହାକୁ ଦୂର କରନ୍ତୁ। ଯେକୌଣସି ନକାରାତ୍ମକ ଶକ୍ତି, ଆପଣ ରୋଗ ବ୍ୟାଧିରେ ପୀଡ଼ିତ ରହିଛନ୍ତି, ତାହା ମଧ୍ୟ ସବୁକିଛି ଦୂର କରିଦିଅନ୍ତୁ। ଯଦି ଆପଣଙ୍କର ଉପରେ ପୂର୍ବପୁରୁଷଙ୍କର ଦୋଷ ଲାଗିଥିବ, ତେବେ ସେଥିପାଇଁ ମଧ୍ୟ ବ୍ୟକ୍ତିଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇନଥାଏ। ତେବେ ଆପଣ ପ୍ରାର୍ଥନା କରିବେ, ସମସ୍ତ ପ୍ରକାରର ଦୋଷକୁ ଦୂର କରନ୍ତୁ ଓ ଆପଣଙ୍କର ପାଖକୁ ଟାଣି ନେଇଯାଆନ୍ତୁ, ଆମକୁ ସବୁ ପ୍ରକାରର ଦୋଷରୁ ମୁକ୍ତି ଦିଅନ୍ତୁ। ଏମିତି ପ୍ରକାର ଆପଣଙ୍କୁ ପ୍ରାର୍ଥନା କରିବାର ଅଛି ଓ ଏହି ଗୋଟିଏ କାମ ଆପଣ ନିଶ୍ଚୟ କରନ୍ତୁ। ଆପଣ ଦୀପାବଳି ଦିନ ଧର୍ମଶାସ୍ତ୍ରରେ କୁହାଯାଇଛି, ମିଶ୍ରି ସହିତ କ୍ଷୀର ମିଶାଇ ବେଲବୃକ୍ଷ ମୂଳରେ ଢାଳି ଦିଅନ୍ତୁ, ତେବେ ଏହିପରି ବ୍ୟକ୍ତି କେବେ ବି ନିଧନ ହୋଇନଥାଏ। ଏମିତି ବ୍ୟକ୍ତିଙ୍କର ଜୀବନରୁ ଯଦି ମାତା ଲକ୍ଷ୍ମୀ ରାଗି ଯାଇଛନ୍ତି, ତେବେ ମାତା ଲକ୍ଷ୍ମୀ ମଧ୍ୟ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ମାତା ଲକ୍ଷ୍ମୀ ସେହି ବ୍ୟକ୍ତି ଉପରେ ପ୍ରସନ୍ନ ହୋଇଯାଆନ୍ତି। ତାଙ୍କର ଜୀବନରେ ଧନଧାନ୍ୟର କେବେ ଅଭାବ ରହିନଥାଏ। ସେହି ବ୍ୟକ୍ତି ସଦା ସର୍ବଦା ନିରୋଗୀ ରହିଥାନ୍ତି, ନିରୋଗ କାୟା ପ୍ରାପ୍ତ ହୋଇଥାଏ। ଯଦି ଆପଣ ଚାହିଁବେ, ନିମ୍ବ ବୃକ୍ଷକୁ ମୂଳରେ ମଧ୍ୟ କରିପାରିବେ। ନିମ୍ବ ବୃକ୍ଷରେ ସ୍ୱୟଂ ମାତା ଲକ୍ଷ୍ମୀ ବାସ କରନ୍ତି, ସମସ୍ତ ଦେବୀ ଶକ୍ତି ନିବାସ କରିଥାନ୍ତି। ନିମ୍ବ ବୃକ୍ଷରେ ଦୀପାବଳି ଦିନ ରାତ୍ରରେ ଶୟନ ସମୟରେ ଆପଣ ଏକ ତମ୍ବା ପାତ୍ରରେ କ୍ଷୀର ନେଇ ନିମ୍ବ ବୃକ୍ଷ ମୂଳରେ ଅଭିଷେକ କରାଇବେ। ସେହି କ୍ଷୀରରେ ମିଶ୍ରି ମଧ୍ୟ ମିଶାଇ ଦେବେ ଓ ନିମ୍ବ ବୃକ୍ଷ ମୂଳରେ ଆପଣ ଅର୍ପଣ କରିବେ ଏବଂ ଗରିବରୁ ଆପଣ କିପରି ଧନବାନ ହେବେ ସେଥିପାଇଁ ପ୍ରାର୍ଥନା ମଧ୍ୟ କରିବେ। ଆପଣଙ୍କର ଯେତେକ ସମସ୍ୟା ସବୁ ରହିଛି, ତାହା ମଧ୍ୟ ନିଶ୍ଚିତ ମନସ୍କାମନାରେ କହିଦେବେ, ଆପଣଙ୍କର ମନ ଭିତରେ କହିଦେବେ। ଯେଉଁ ସବୁ ମନସ୍କାମନା ରହିଛି, ତାହା ମଧ୍ୟ ବୃକ୍ଷକୁ ଛୁଇଁକି କହିଦିଅନ୍ତୁ। ଯାହା ସବୁ ମନସ୍କାମନା ରହିଛି, ଯାହା ସବୁ ଇଚ୍ଛା ରହିଛି, ଯାହା ସବୁ ଅସୁବିଧା ରହିଛି, ସବୁକିଛି ସେହିଠାରେ ବୃକ୍ଷକୁ ଛୁଇଁ କହିଦିଅନ୍ତୁ। ଯେଉଁପରି ପ୍ରାର୍ଥନା ଆପଣଙ୍କୁ କହିଲି, ତେବେ ସେହିପରି ପ୍ରାର୍ଥନା କରି ଆପଣ ସେହି ବୃକ୍ଷକୁ ଛୁଇଁ ଦେଇ ଆସିଯିବେ। ତେବେ ଏହିପରି ଉପାୟକୁ ନିଶ୍ଚିତ ଅବଲମ୍ବନ କରନ୍ତୁ, ଦେଖିବେ ଆପଣଙ୍କର ଜୀବନରେ ପରିବର୍ତ୍ତନ ନିଶ୍ଚୟ ହେବ। ତେବେ ବନ୍ଧୁଗଣ, ଏହା ଥିଲା ଦୀପାବଳି ଦିନ ଆପଣ କେଉଁ ସବୁ ଉପାୟ ବୃକ୍ଷକୁ ଛୁଇଁ କରିବେ। ଯଦି ଏହିସବୁ ଉପାୟ କରିଦିଅନ୍ତି, ତେବେ ଆପଣଙ୍କର ଜୀବନରେ ଯାହା ସବୁ କଷ୍ଟ ରହିଛି, ଯାହା ସବୁ ସମସ୍ୟା ରହିଛି, ଯାହା ସବୁ ଅସୁବିଧା ରହିଛି, ତାହା ମଧ୍ୟ ଦେଖିବେ, ନିଜେ ମଧ୍ୟ ଅନୁଭବ କରିବେ, ସବୁକିଛି ଦୂର ହେବାକୁ ଲାଗିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କର ଉପରେ ମଧ୍ୟ ମାତା ଲକ୍ଷ୍ମୀଙ୍କର କୃପା ବର୍ଷା ହେବ। ଏହା ସହିତ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଆପଣ ଜାଣିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।